ରବିବାର ଦିନ ଭାରତ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପମ୍ୟାଚ ଖେଳ ହେବ। ଏଥିପାଇଁ ଫ୍ୟାନମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସମସ୍ତେ ଟିମ୍ ଇଣ୍ଡିଆକୁ ବିଜୟ ନେଇ ଶୁଭେଚ୍ଛାବାର୍ତା ଦେଇଛନ୍ତି। ସେହିପରି ବାଲୁକାଶିଳ୍ପୀ ସୁଦର୍ଶନପଟ୍ଟନାୟକ ମଧ୍ୟ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଆଜି ଭାରତ ଏବଂ ପାକିସ୍ତାନକୁ ନେଇ ଟି20 ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍ ହେବ ଏବଂ ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ଆମର ଶୁଭେଚ୍ଛା ଜ୍ଞାପନ କରୁଛୁ